ଥରେକର୍ କଥାଟେ, ଗୁଟେ ମୂର୍ତ୍ତି ବନଉଟେ ନୂଆ ନୂଆ ମୂର୍ତ୍ତି ବନାବାର୍ ଶିଖିଥିଲା। ସେ ଏକଲା ଦିନେ ଜଙ୍ଗଲ ଆଡ଼େ ଯାଉଥିଲା। ଜଙ୍ଗଲନେ ଗଲାବେଲେ ତାହାକେ ଗୁଟେ ବଡ଼୍ ପଥରଟେ ଦିଶଲା। ସେ ପଥରକେ ଦେଖିକରି ସେ ମନେ ମନେ ଭାବଲା ଯେ ଗୁଟେ ଭଗବାନର ମୂର୍ତ୍ତିଟେ, ବହୁତ ସୁନ୍ଦର ମୂର୍ତ୍ତିଟେ ବନାମି ବୋଲି ଭାବଲା। ସେ ଲୋକଟା ନୂଆ ନୂଆ ମୂର୍ତ୍ତି ବନାବାରଟା ଶିଖିଥିଲା, ସେଥିର୍ଲାଗି ସେ ତକତକି ଯାଉଥିଲା ଯେ ମୂର୍ତ୍ତି ବନାବାର୍ ଲାଗି। ହେଥିର୍ ଲାଗି ସେ ଯେନେ ବି ବଡ଼୍ ପଥର ପଡ଼ିଥିବାର୍ ଦେଖିଲେ ସେ ମୂର୍ତ୍ତି ବନାବାରଟା ଭାବି ଦଉଥିସି। ହେତ୍କେ ସେ ବେଗମୁନାନୁ ବିନ୍ଧନ୍ ଆରୁ ହାତୁଡ଼ା ବହରାଲା ଆରୁ ସେ ଯାଇକରି ପଥରର୍ ପାଶେ ବସଲା ମୂର୍ତ୍ତି ବନାବାର୍ ଲାଗି। ହେତ୍କେ ଯେନ୍ତା ସେ ବିନ୍ଧନ୍କେ ପଥର ଠାନେ ଲଗାଲା ଆରୁ ହାତୁଡ଼ାନେ ମାରଲା ଚୋଟ୍, ହେତ୍କେ ପଥର କହେଲା ଯେ ନାଇଁ ମାର, ମତେ ଦରଦ ହଉଛେ, ଦରଦ ହଉଛେ କହେଲା। ତାର୍ ପରେ ମୂର୍ତ୍ତିକାର ପଥରର ଆବାଜ ଶୁନିକରି ସେ ଆଶ୍ଚର୍ଯ୍ୟ ହେଇଗଲା ଆରୁ ଇଆଡ଼େ ସିଆଡ଼େ ଦେଖଲା। ଟିକେ ଗଲା ଆରୁ ଫେର୍ ଥରେ ପଥରନେ ବିନ୍ଧନ୍ ଲଗେଇ କରି ଯେତେବେଲେ ହାତୁଡ଼ି ମାରଲା ତ ଫେର୍ ଘାଏ ପଥର କହେଲା, ମତେ ଦରଦ ହଉଛେ, ଦରଦ ହଉଛେ। ତାର୍ ପରେ ସେ ଲୋକଟା ବେଗମୁନାକେ ଧରଲା, ସେନ ହାତୁଡ଼ି ବିନ୍ଧନ୍ ଭରିଦେଲା ଆରୁ ସେ ପଥରକେ ସେନେନ ଛାଡ଼ିଦେଲା ଆରୁ ଆଗକେ ଚାଲଲା। ଆଗକେ ଯେତେବେଲେ ଯାଇଛେ, ସେ ଦେଖିଦେଲା ଆର୍ ଗୁଟେ ବଡ଼୍ ପଥରଟେ ପଡ଼ିଛେ ସେନ। ସେ ଫେର୍ ଥରେ ମୂର୍ତ୍ତି ବନାବାରଟା ତାର୍ ମନେ ଭାବଲା ଆରୁ ମୁନାନୁ ବାହାର କଲା ସାମାନ, ବିଧନ ଛେନି ଆରୁ ହାତୁଡ଼ାନେ ଫେର୍ ଥରେ ଜୋରରେ ପଥରକେ ମାରଲା। ହେଲେ ପଥରକେ ବି ବହୁତଟେ ଦରଦ ହେଉଥିଲା, ହେଲେ ସେ କିଛି ନି କହିର୍, ସେ ପୁରା ସେରେଇ କରି ସହି ଦେଇଥିଲା। ସେ ପଥରନେ ଯେତେ ଚୋଟ ମାରଲେ ବି ସେ ଚୁପ୍ ପଡ଼ି ଦେଇଥିଲା, କିଛି ନି କହିର୍। ସେ ଦରଦକେ ବି ଚୁପଚାପ ସହି ଦେଇଥିଲା। ଏନ୍ତା କିଛି ଟାଇମ୍ ଗଲା ଆରୁ ସେ ମୂର୍ତ୍ତି ବନଉବାଲା ଗୁଟେ ବଢ଼ିଆ ସୁନ୍ଦର ମୂର୍ତ୍ତିଟେ ତିଆରି କରିଦେଲା। ଭଗବାନ ଗଣେଶଙ୍କର ମୂର୍ତ୍ତି ବନାଲା ଆରୁ ସେ ମୂର୍ତ୍ତିକେ ସେନେନ ଛାଡ଼ିଦେଲା ଆରୁ ଆଗକେ ଚାଲତେଲ ଚାଲତେଲ ପଲାଲା। ସେ ଲୋକଟା ଗୁଟେ ଗାଁନେ ପହଞ୍ଚିଗଲା। ସେ ଜାନବାକେ ପାଇଲା ଯେ ସେନେ ଗୁଟେ ନୂଆ ମନ୍ଦିରଟେ ବନା ହେଇଛେ, ଯେନ୍ଠାନେ କି ଭଗବାନଙ୍କର ମୂର୍ତ୍ତି ଦରକାର ଅଛେ। ତାର୍ ପରେ ସେ ମୂର୍ତ୍ତି ବନଉ ଲୋକଟା ଯାଇକରି ଗାଁର ଲୋକମାନକେ କହେଲା ଯେ ମୁଇଁ ଏଛୁନ୍ ଏଛୁନ୍ ଗୁଟେ ବହୁତ ସୁନ୍ଦର ମୂର୍ତ୍ତିଟେ ବନେଇକରି ଜଙ୍ଗଲରେ ଛାଡ଼ି ଆସିଛେଁ। ତମେ କିଛି ଲୋକ୍ ଯ ସେ ଜଙ୍ଗଲକେ ଆରୁ ଭଗବାନଙ୍କର ମୂର୍ତ୍ତି ଆନିକରି ତମର ମନ୍ଦିରେ ସ୍ଥାପନ କର। ତାର୍ ପରେ ସେ ଗାଁର ଲୋକ୍ ଯାଇକରି ଜଙ୍ଗଲରୁ ମୂର୍ତ୍ତିକେ ଆନଲେ ଆରୁ ତାଙ୍କର୍ ମନ୍ଦିରେ ସ୍ଥାପନ କଲେ। ମୂର୍ତ୍ତି ରଖି ରୁଖା ସାରଲେ ଆରୁ ତାର୍ ପରେ ଗାଁର ଗୁଟେ ଲୋକ୍ କହେଲା ଯେ ନଡ଼ିଆ ଫଟାବାର୍ ଲାଗି ଗୁଟେ ବଡ଼୍ ପଥରଟେ ବି ଦରକାର। ହେତ୍କେ ମୂର୍ତ୍ତି ବନଉ କହେଲା ଯେ ତମେ ଯେନ୍ ମୂର୍ତ୍ତି ଆନଲ ସେନ୍କେ ଯିବ ଆରୁ ତାର୍ନୁ ଟିକେ ଦୁରିଆ ଆଗକେ ଯିବ, ସେନେ ବଡ଼୍ ପଥରଟେ ମିଲିଯିବା ତମକେ, ସେଟା ନେଇକରି ଆସ୍ବ ଯ କହେଲା। ଗାଁର ଲୋକ୍ ଯାଇକରି ସେ ପଥରକେ ବି ଉଠେଇ ଆନଲେ ଆରୁ ମନ୍ଦିରର ଭଗବାନଙ୍କର ସାମ୍ନାନେ ରଖିଦେଲେ ନଡ଼ିଆ ଫଟାବାର୍ ଲାଗି। ଗୁଟେ ଦିନ ରାତିନେ ମୂର୍ତ୍ତି ଆରୁ ପଥର ଇ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ ଆରୁ ପଥର କହେଲା ମୂର୍ତ୍ତିକେ ଯେ ତୁଇ କେତେ ଖୁସ୍ ନେ ଅଛୁ, ତତେ ଲୋକ୍ ମାନୁଛନ୍, ପୂଜା କରୁଛନ୍, ଫଲମୂଲ ବି ଆନୁଛନ୍, ତତେ କେତେ ବହୁତ ଭଗବାନ ବୋଲି ମାନୁଛନ୍। ଆରୁ ମୋର୍ ଠାନେ ଯେ ନଡ଼ିଆ ଫଟଉଛନ୍, ନଡ଼ିଆ ଲାଗି ମତେ ବହୁତ ଦରଦ ହେସି। ତାର୍ ପରେ ସେ ମୂର୍ତ୍ତି ପଥରକେ ବୁଝେଇ କରି କହେସି, ତୁଇ ଯଦି ସେଦିନ ମୂର୍ତ୍ତି ବନଉର୍ ହାତୁଡ଼ା ମାର୍ ସହି ଯାଇଥିତୁ ତ ଆଜି ମୋର୍ ଜାଗାନେ ତୁଇ ଥିତୁ ଆରୁ ତୋର୍ ଜାଗାନେ ମୁଇଁ ଥିତି।
ହେଲେ ତୁଇ ସେଦିନର୍ ବିଧନ୍ ଛେନି ହାତୁଡ଼ା ମାଡ଼ ସହି ନି ପାରଲୁ, ଆରୁ ହେଥିର୍ ଲାଗି ତୋର୍ ଠାନେ ଆଜି ଲୋକ୍ ନଡ଼ିଆ ଫଟଉଛନ୍। ମୁଇଁ ସେଦିନ ଛେନି ହାତୁଡ଼ା ମାଡ଼ ସହିଥିନି ବୋଲି ଲୋକେ ଆଜି ମତେ ପୂଜା କରୁଛନ୍। ତ ଦୋସ୍ତ, କିଏ ଜଣେ ଠିକ୍ କହିଛେ ନ ଯେ ଜୀବନ ଜିଇଁବାରଟା ଏତେ ସହଜ ନାଇଁ ସେ, ବିନା ସଂଘର୍ଷ ନେ କିଏ ମହାନ ନି ହେବାର୍। जब तक न पड़े हथौड़े के चोट, तो पत्थर भी भगवान नहीं होता। ହେଥିର୍ ଲାଗି ତମକେ ଯେତେବେଲେ ବି ଏନ୍ତା ଲାଗ୍ବା ଯେ ତୁମର୍ ଲାଇଫ୍ରେ ବହୁତଟେ ଦୁଃଖ କଷ୍ଟ ଅଛେ ଆରୁ ତକଲିଫ ଅଛେ, ପରିସ୍ଥିତି ଖରାପ ଚାଲୁଛେ, ତ ସେ ସବୁ ଜିନିଷ୍ ସହବାକେ ପଡ଼ବା। ଆରୁ ସେ ଖରାପ ପରିସ୍ଥିତିନୁ ତମର୍ କିଛି ବଦଲାવ ହେବା ଆରୁ ପଛେ ଆଗକେ ତୁମେ ବହୁତ ଡେଭଲପ୍ କରିପାରବ। ଟାଇମ୍ ସିନା ଲାଗ୍ବା ଟିକେ, ହେଲେ ତୁମେ ବହୁତ କିଛି ପାଇପାରବ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଇ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଛେ ବୋଇଲେ ଅରିଜିନାଲ ବଖାଣି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆରୁ ଇ ଭିଡ଼ିଓକେ ଲାଇକ୍ କରି କରି, ସେୟାର କରି କରି କମେଣ୍ଟ କରୁନ୍। ଜୟ ଜଗନ୍ନାଥ।